ଫେବୃଆରୀ 20ରୁ ମାଟ୍ରିକ ପରୀକ୍ଷା, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଦିଆଗଲା ସୂଚନା। ମାର୍ଚ୍ଚ 15ରୁ ଖାତା ଦେଖା। ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଘୋଷଣା ଦିଆଯାଇଛି ପରୀକ୍ଷା ସୂଚୀ। ବୁଧବାର ଦିନ ମାଧ୍ୟମିକ ଶିକ୍ଷା ପରିଷଦ ତାରିଖ ଘୋଷଣା କରିବା ସହ କେଉଁ ଦିନ କ'ଣ ବିଷୟ ଅଛି ତାହା ବି ଘୋଷଣା କରିଛି। ପ୍ରଥମେ ମାତୃଭାଷାରେ ପରୀକ୍ଷା ଦେବେ ପିଲା। ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ଯାଏଁ ହେବ ପରୀକ୍ଷା। 2991 କେନ୍ଦ୍ରରେ 5,51,611 ପିଲା ପରୀକ୍ଷା ଦେବେ। 20 ତାରିଖରେ ଓଡ଼ିଆ, 23ରେ ଇଂରାଜୀ, 26ରେ ଗଣିତ ପରୀକ୍ଷା, 28ରେ ହିନ୍ଦୀ ଏବଂ ସଂସ୍କୃତ, ମାର୍ଚ୍ଚ 2ରେ ବିଜ୍ଞାନ ଓ ମାର୍ଚ୍ଚ 4 ତାରିଖରେ ସାମାଜିକ ବିଜ୍ଞାନ। ଗୋଟିଏ ସିଟିଂରେ ସମସ୍ତ ପରୀକ୍ଷା ହେବ। ଗଣିତ ପରୀକ୍ଷା ପାଇଁ ଅଧିକ 15 ମିନିଟ୍ ଦିଆଯିବ। ମାର୍ଚ୍ଚ 15 ତାରିଖରୁ ଖାତା ଦେଖା ଆରମ୍ଭ ହେବ। ମାଟ୍ରିକ ପରୀକ୍ଷା ସମୟରେ ସବୁବେଳେ ପ୍ରଶ୍ନପତ୍ର ଭାଇରାଲ ବୋର୍ଡ ପାଇଁ ମୁଣ୍ଡବ୍ୟଥା ସୃଷ୍ଟି କରିଥାଏ। ଏଥର ଏଆଇ ଟେକ୍ନୋଲୋଜି ସହାୟତାରେ ସବୁ ପରୀକ୍ଷା କେନ୍ଦ୍ର ଉପରେ ନଜର ରଖାଯିବ। ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ରରେ ଲାଗିଥିବା ସିସିଟିଭି ଦ୍ୱାରା ଲାଇଭ୍ ଫୁଟେଜ ବୋର୍ଡ ଅଫିସରଙ୍କୁ ଅନୁଧ୍ୟାନ କରାଯିବ। କେନ୍ଦ୍ରରେ କିଛି ଘଟିଲେ ବୋର୍ଡ କର୍ତ୍ତୃପକ୍ଷ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେଇପାରିବେ। ପ୍ରଥମ ଥର ପାଇଁ ନବମ ଶ୍ରେଣୀ ପ୍ରଶ୍ନପତ୍ରକୁ ବୋର୍ଡ ଛପାଇବ ନାହିଁ। ପରୀକ୍ଷାର 2 ଘଣ୍ଟା ପୂର୍ବରୁ ବୋର୍ଡ ୱେବସାଇଟରେ ଉପଲବ୍ଧ ହେବ ପ୍ରଶ୍ନପତ୍ର। ପ୍ରଶ୍ନପତ୍ରକୁ ପରୀକ୍ଷା ପରିଚାଳକ ଡାଉନଲୋଡ କରିବେ। ଏହାଦ୍ୱାରା ପ୍ରଶ୍ନପତ୍ର ଲିକ୍‌କୁ ରୋକାଯାଇପାରିବ ବୋଲି ଆଶା କରାଯାଉଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନମୁନା ବା ସାମ୍ପଲ ପ୍ରଶ୍ନ ପ୍ରସ୍ତୁତ ହୋଇଥିଲା। ସାତଟି ବିଷୟରେ ଗୋଟିଏ ଲେଖାଏଁ ସେଟ୍ ତିଆରି ହୋଇଥିଲା। ଏହା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ବଣ୍ଟାଯାଇଥିଲା। ଏବେ ବାର୍ଷିକ ପରୀକ୍ଷାରେ ସାମ୍ପଲ ପ୍ରଶ୍ନପତ୍ର ପରୀକ୍ଷାର୍ଥୀଙ୍କୁ ସହାୟତା ହେବ ବୋଲି ଆଶା କରାଯାଉଛି। Bureau report, Chandan Odia news.